ଜୟ ଜଗନ୍ନାଥ, ନମସ୍କାର। ସଞ୍ଜୀବନୀ ଓଲ୍ଡ ଏଜ୍ ହୋମ୍ର ନୂତନ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆପଣ ଦେଖୁଥିବା ଏଇ ମଉସାଙ୍କ ନାଁ ହେଉଛି ପ୍ରଫୁଲ୍ଲ କୁମାର ଆପଟ, ଯିଏକି ସଞ୍ଜୀବନୀ ବୃଦ୍ଧାଶ୍ରମରେ ଯେତେବେଳେ ସଞ୍ଜୀବନୀ ବୃଦ୍ଧାଶ୍ରମ ଆରମ୍ଭ କରାଗଲା, ସେତେବେଳଠାରୁ ସେ ମ୍ୟାକ୍ସିମମ୍ ଗୋଟେ ବର୍ଷ ପର୍ଯ୍ୟନ୍ତ ଆଶ୍ରମରେ ରହିଥିଲେ। କିଛି ଘଟଣା ଘଟିଲା ତାଙ୍କ ଜୀବନରେ। ତାଙ୍କର ପିଲାମାନେ ଆସିଲେ ଆଶ୍ରମକୁ ଏବଂ ତାଙ୍କ ସହିତ କଥାବାର୍ତ୍ତା ହେଲେ। କଥାବାର୍ତ୍ତା ହେଇସାରିଲା ପରେ ସେ ମଉସାଙ୍କୁ କ'ଣ କହିଲେ, ମଉସା ଆମ ସହିତ ଝଗଡ଼ାଝାଣ୍ଟି କରିକି ତାଙ୍କ ପାଖକୁ ଯିବାକୁ ଚେଷ୍ଟା କଲେ ଏବଂ କହିଲେ, ଆମକୁ ମିଛ କହି ଗଲେ, ମୋର ଚାକିରି ହେଇଯାଇଛି, ଏ ବୟସରେ ତାଙ୍କୁ ଖଟେଇବାକୁ ନେଲେ। ଆମେ ବହୁତ ବୁଝେଇଥିଲୁ, କିନ୍ତୁ ବୁଝିନଥିଲେ। ଆମକୁ ଦୋଷାରୋପ କରିକି ସେ ମଉସାଙ୍କୁ ସେ ନେଇକି ଚାଲି ଯାଇଥିଲେ। କିନ୍ତୁ ଏବେ ଦେଖନ୍ତୁ, ସେ ପୁଣି ଆମ ପାଖକୁ ଆସିଛନ୍ତି, ତାଙ୍କୁ ମାଡ଼ ଗାଳି ଦେଇକି ଆସିଛନ୍ତି। ମୁଁ ଗୋଟେ କଥା କହି ରଖୁଛି, ସଞ୍ଜୀବନୀ ବୃଦ୍ଧାଶ୍ରମ ହେଉଛି ଗୋଟେ ନିଃଶୁଳ୍କ ସେବା ପ୍ରଦାନକାରୀ ସଂସ୍ଥା। ଏଠି ସମସ୍ତଙ୍କୁ ମାଗଣାରେ ରଖାଯାଏ। ଯେତେବେଳେ ମଉସା ଆମ ସହିତ ପୁଣି ଯୋଗାଯୋଗ କରିଥିଲେ, ଅଲଗା ଆଶ୍ରମ ସହିତ ବି ଯୋଗାଯୋଗ କରିଥିଲେ, କିନ୍ତୁ ସେମାନେ ରଖିନଥିଲେ। କିନ୍ତୁ ସେମାନଙ୍କୁ ଅଲଗା ଆଶ୍ରମମାନଙ୍କୁ ଯେଉଁମାନଙ୍କୁ ସେ ଯୋଗାଯୋଗ କରିଥିଲେ, ସେମାନଙ୍କୁ ମୁଁ ପଦିଏ କଥା କହିବି। ଆଜ୍ଞା, ଲୋକମାନେ ଦେଉଛନ୍ତି ଆପଣମାନଙ୍କୁ ଏମାନଙ୍କର ଅସହାୟ ଲୋକମାନଙ୍କ ସେବା କରିବାକୁ, କ'ଣ ପାଇଁ ଆପଣ ଏମିତି କରୁଛନ୍ତି? ସଞ୍ଜୀବନୀ ବୃଦ୍ଧାଶ୍ରମ 32 ଜଣ ଅନ୍ତେବାସୀଙ୍କୁ ନେଇକି ରଖୁଛି। କେହି କହିପାରିବେନି ଯେ ସଞ୍ଜୀବନୀ ବୃଦ୍ଧାଶ୍ରମକୁ କିଏ ସାହାଯ୍ୟ କରୁଛି। ସଞ୍ଜୀବନୀ ବୃଦ୍ଧାଶ୍ରମ କେମିତି ଚାଲୁଛି, କ'ଣ ଚାଲୁଛି, ସେଟା ଆପଣମାନେ ଏଠି ଆସିକି ଦେଖନ୍ତୁ। ବହୁତ ଯଦି ଗୋଟେ ଆଜି ଆମେ ରୋଷେଇ କରୁଛୁ, କାଲି କ'ଣ ରୋଷେଇ କରିବୁ ଆମେ ଚିନ୍ତାରେ ପଡ଼ିଯାଉଛୁ। କାରଣ ଆମକୁ ସହଯୋଗର ହାତ ବଢ଼େଇବାକୁ ନା ସରକାର ନା କିଏ ନା କେହି ବି ଆସୁନାହାନ୍ତି। ଆମେ କେତେ କଷ୍ଟରେ ଆଶ୍ରମ ଚଲାଉଛୁ ଆମେ ଜାଣିଛୁ। ଯଦି ଭିଡ଼ିଓରେ କିଛି ତ୍ରୁଟି ଥାଏ, କ୍ଷମା କରିବେ। ଆସନ୍ତୁ ଶୁଣିବା ଏ ମଉସାଙ୍କ ବିଷୟରେ ତାଙ୍କ ମୁହଁରୁ, ସେ କେମିତି ଆସିଲେ ଆମ ପାଖକୁ।
ମଉସା।
ଆଜ୍ଞା।
ଆଉ ଥରେ ନାଁଟା କୁହନ୍ତୁ ଟିକେ।
ମୋ ନାଁ?
ହଁ।
ପ୍ରଫୁଲ୍ଲ ଆପଟ।
ପ୍ରଫୁଲ୍ଲ କୁମାର ଆପଟ।
ହଁ।
ଆପଣ ଆଗରୁ ଆମ ସଞ୍ଜୀବନୀ ଆଶ୍ରମରେ ହଁ, ଆଶ୍ରୟ।
ଆଗରୁ ମୁଁ ଥିଲି ଆପଣଙ୍କଠି। ଆଉ ମୁଁ ତ ଦେଖନ୍ତୁ, ଭାତ କିମ୍ବା ପାଣି ମୁଁ ନିନ୍ଦା କରି ଯାଇନି। କଣ କଲା ମୁଁ ଯାଇଥିଲି।
ନାଇଁ ନାଇଁ, ଆପଣ
ଆଉ ଥରେ ମୁଁ ଆସିଲି, ଆପଣ ଚା ପାଣି ବି ଦେଉଛନ୍ତି, ସବୁ ଦେଉଛନ୍ତି।
ମୁଁ ସେ କଥା କହୁନି, ଆମର ତ ସେଇଟା ସବୁ ଦିଆ ହଉଛି। ଆପଣ ଯାଇଥିଲେ, କ'ଣ ପାଇଁ ଯାଇଥିଲେ, କ'ଣ ନାହିଁ, ସେଟା ଆପଣ ଜାଣିଛନ୍ତି। ସେଟା ମୁଁ କହିବିନି। କିନ୍ତୁ ପୁଣି ଆପଣ ଆସିଲେ, ଆମେ ପୁଣି ବି ଆଶ୍ରୟ ଦଉଛୁ, ହେଲା କି? କାରଣ ଆପଣ ଜଣେ ଭଲ ଲୋକ। ଆପଣ ଫସି ଯାଇଛନ୍ତି, ପୁଣି ଘରକୁ ଡାକିକି ଆପଣଙ୍କୁ ଲୋକ ନିନ୍ଦିତା କରୁଛନ୍ତି। ତ ସେଗୁଡ଼ା ମୁଁ ଆଉ ପରିବାର କଥା କହିବିନି। ଆପଣ ଯାଇଥିଲେ ଚାକିରି କରିବାକୁ, ଜାଗା ବାଡ଼ି ସବୁ ଆପଣଙ୍କର ନେଇଗଲେ, ପୁଣି ଆପଣଙ୍କୁ ପଠେଇଦେଲେ। ସେଟା ଭଗବାନ ସେମାନଙ୍କ କଥା ବୁଝିବେ। ତ ଆପଣ ଆଗରୁ ଏଠି ଥିଲେ, ପୁଣି ଏଠିକି ଆସିଲେ, ଗୋଟେ ପରିବାର ହେଇକି ରହିବେ। ଆମେ ଆପଣଙ୍କୁ ପାଇକି ବି ବହୁତ ଖୁସି ଅଛୁ। ଆଉ ଆପଣ ଏଠି ଆମର ଯେଉଁ ନୀତି ନିୟମ ଅଛି, ଟିକେ ମାନିକି ଟିକେ ଚଳିବେ, ହେଲା କି? ଖୁସିରେ ରୁହନ୍ତୁ, ଭଲରେ। ଯେମିତି ଆମର 5 ଟାଇମ୍ ଯେଉଁ ଖାଇବା ଦିଆହେଉଛି, ଆରାମସେ ଖାଇ ପିଇକି ଆରାମସେ ରୁହନ୍ତୁ, ହେଲା କି? କାରଣ ସଞ୍ଜୀବନୀ ଆଶ୍ରମରେ ଆପଣ ଆଗରୁ ଥିଲେ, ଏବେ ବି ଅଛନ୍ତି, ଆପଣଙ୍କୁ ସେଇଟା କିଛି କହିବାକୁ ପଡ଼ିବନି। କ'ଣ କହିବେ ଆଉ କ'ଣ କହିବେ କୁହନ୍ତୁ।
ହଁ।
କହୁନାହାନ୍ତି।
ଆପଣଙ୍କୁ ବି ମୁଁ କହିଛି, ସକାଳେ ମୋର ବୁଲିଯିବି।